ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ନୟାଗଡ଼ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ପ୍ରଧାନଙ୍କ ସହ ମିଶି କରିଛନ୍ତି ଶକ୍ତି ପ୍ରଦର୍ଶନ। ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ସାଧାରଣ ସଭା କରି ଡବଲ ଶଙ୍ଖ ପାଇଁ ଭୋଟ ମାଗିଛନ୍ତି ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। ଓଡ଼ିଶାରେ ବିକାଶ କାର୍ଯ୍ୟ ପାଇଁ ସାଧାରଣ ଲୋକଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ, ବେକାରୀ ସମସ୍ୟା ଦୂର କରିବା ଦିଗରେ ବିଜେଡି ସରକାର ସମୟରେ ଅନେକ ପରିବର୍ତ୍ତନ ଆସିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେଇଛନ୍ତି। ସେଥିରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ, ମେଡିକାଲ ହାଇସ୍କୁଲ ଗୁଡ଼ିକର ନବକଳେବର ଏବଂ ନୀଳମାଧବ ମନ୍ଦିର ପୁନରୁଦ୍ଧାର ଏବଂ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ବିକାଶ, ଚାଷୀଙ୍କ ପାଇଁ କାଳିଆ ଯୋଜନା ଏବଂ ରୋଗୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଲୋକଙ୍କ ହୃଦୟରେ ରହିଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଡବଲ ଶଙ୍ଖରେ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ପ୍ରଚାର କରିଛନ୍ତି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ। ସ୍ଥାନୀୟ ଅଞ୍ଚଳରେ ଆଜି ମାରାଥନ ରୋଡ ଶୋ, ପଦଯାତ୍ରା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ମାଗିଛନ୍ତି ଦୁହେଁ। ବିଜେଡି ସରକାର ପ୍ରତି ଲୋକଙ୍କ ସ୍ନେହ, ସଦା ଭଲ ପାଇବା ଏବଂ ଆଶୀର୍ବାଦ ରହିଥିବାରୁ ଏଥର ପୁଣି କଟକ ସଂସଦୀୟ କ୍ଷେତ୍ରରେ ବିଜେଡିର ବଡ଼ ବିଜୟ ସୁନିଶ୍ଚିତ ବୋଲି ବିଜେଡିର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଛନ୍ତି।
ଆପଣଙ୍କୁ ଇଏ ମନେ ରଖିବାକୁ ପଡ଼ିବ ଯେ ନେତା ଟାଣୁଆ ହୁଅନ୍ତି ଦଳ ପାଇଁ, ଦଳ ଟାଣୁଆ ହୁଏ ନାହିଁ ନେତାଙ୍କ ପାଇଁ। କିଛି ନେତାଙ୍କର ନିଜର ଆଧାର ନଥାଏ ଦଳ ବିନା। କୌଣସି ଅନୁଷ୍ଠାନରୁ ବ୍ୟକ୍ତି ବିଶେଷ ବଡ଼ ନୁହନ୍ତି। ଇଏ ଆପଣ ବ୍ୟବସାୟରେ ଦେଖନ୍ତୁ, ଶିକ୍ଷାରେ ଦେଖନ୍ତୁ, ରାଜନୀତିରେ ଦେଖନ୍ତୁ, ଅନୁଷ୍ଠାନ ସବୁବେଳେ ବଡ଼। ଯେଉଁମାନେ ଅନୁଷ୍ଠାନକୁ ତ୍ୟାଗ କରନ୍ତି, ସେମାନେ ନିଜର ଭବିଷ୍ୟତ ବିଷୟରେ ପ୍ରଶ୍ନ କରିବା ଉଚିତ। ଇତିହାସରେ ବାରମ୍ବାର ଖଣ୍ଡପଡ଼ା ଏ ବାର୍ତ୍ତା ଓଡ଼ିଶାକୁ ଦେଇଛି, ସମସ୍ତଙ୍କୁ ଦେଇଛି ଯେ ଖଣ୍ଡପଡ଼ା ଭାପୁର ବ୍ଲକ ବିଜୁ ଜନତା ଦଳ ସହିତ, ଶଙ୍ଖ ଚିହ୍ନ ସହିତ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅତୀତରେ ରହିଆସିଛନ୍ତି ଏବଂ ଏ ବର୍ଷ ନିର୍ବାଚନରେ ମଧ୍ୟ ତାଙ୍କ ସହିତ ରହିବେ। ଏ ନିର୍ବାଚନ ହେଉଛି ଯୋଡ଼ିଏ ଶବ୍ଦ ଉପରେ, ବିକାଶ ଏବଂ ଭବିଷ୍ୟତ। ହେଲା ବିକାଶର କେଉଁ ପରିଭାଷା ନାହିଁ, ବିକାଶର ବିଭିନ୍ନ ପର୍ଯ୍ୟାୟ ଅଛି। ସେଇଭଳି ବିକାଶର ପରିଭାଷା ଦୁନିଆରେ ବଦଳି ଚାଲିଛି। ଆମକୁ ଓଡ଼ିଶାରେ, ଖଣ୍ଡପଡ଼ାରେ, ଭାପୁରରେ, କଟକ ସାଂସଦୀୟ କ୍ଷେତ୍ରରେ, ଭାରତବର୍ଷରେ ବିକାଶର ଯେଉଁ ନୂଆ ପରିଭାଷା ଆସୁଛି, ନୂଆ ପର୍ଯ୍ୟାୟ ଆସୁଛି, ସେଥିପାଇଁ ସବୁବେଳେ ଯୋଜନା କରିବାର ଅଛି। ପାଣିର ଯେଉଁ ସମସ୍ୟା ପୃଥିବୀର ବହୁ ଜାଗାରେ ଅଛି, ଭାରତବର୍ଷରେ ମଧ୍ୟ ଅଛି, ଓଡ଼ିଶାରେ ମଧ୍ୟ କିଛି ଅଛି। ବାରମ୍ବାର ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜଳସେଚନ ପ୍ରକଳ୍ପ ବିଭିନ୍ନ ଜାଗାରେ ଓଡ଼ିଶାରେ ହୋଇ ଆସିଛି। ଆପଣମାନଙ୍କ ପାଖରେ ଭଗବାନଙ୍କ ଦୟାରୁ ମହାନଦୀ ଅଛି, ତାକୁ ବ୍ୟବହାର କରି ଆହୁରି ଅନେକ ପ୍ରକାର କାର୍ଯ୍ୟ କରାଯାଇପାରିବ। ଯେହେତୁ ବିକାଶରେ ବହୁତ କଥା ଆମର ଦରକାର। ସ୍ୱାସ୍ଥ୍ୟ ଯୋଜନା କରିନଥାନ୍ତେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ, ଆମର ଗରିବ ଲୋକମାନେ ଯେତେବେଳେ ଦେହ ଖରାପ ହେବ, କେଉଁଠି 3 ଲକ୍ଷ 5 ଲକ୍ଷ ଟଙ୍କା ଆଣିପାରିଥାନ୍ତେ? ତେଣୁ ତାଙ୍କ ବିଚାରରେ ସେ ପ୍ରଥମେ ସ୍ୱାସ୍ଥ୍ୟ ପାଇଁ ଯୋଜନା କଲେ। ଆଗାମୀ ନିର୍ବାଚନ ପଡ଼ିଲେ ବ୍ୟାପକ ଭାବରେ ଜଳସେଚନ, ପିଇବା ପାଣି, ଅଲରେଡ଼ି ସେ କାମ ହେଇସାରିଛି, ବହୁତ ଜାଗାରେ ପହଞ୍ଚିଛି। କେଉଁଠି କେଉଁଠି କିଛି ଅସୁବିଧା ଅଛି, ତାର ସମାଧାନ କରିକି ଆଗକୁ ନିଶ୍ଚିତ ଏ ରାଜ୍ୟ ବଢ଼ିବ, ଏଥିରେ ମୋର କୌଣସି ସନ୍ଦେହ। ଲୋକଙ୍କ ହୃଦୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାଳୀନ ରାଜନୀତି, କେବଳ ଓଡ଼ିଶା ଉପରେ ଯେଉଁ ତାଙ୍କର ଧ୍ୟାନ ଏବଂ ଫୋକସ୍ ରହିଛି, ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରି ନିଜର କୌଣସି ସ୍ୱାର୍ଥ ନାହିଁ, ସେଇଟା ଓଡ଼ିଶା ଲୋକଙ୍କୁ ଛୁଇଁଛି। ଏବଂ ଯେଉଁ ମାଆମାନଙ୍କୁ, ମହିଳାମାନଙ୍କର ସଶକ୍ତିକରଣ ସେ କରିଛନ୍ତି, ଏଇଟା ଅଭୂତପୂର୍ବ। ତାର ପ୍ରତୀକ ହେଉଛନ୍ତି ଏଠି ସାବିତ୍ରୀ ଦେବୀ, ମୋ କଡ଼ରେ ଯିଏ ଠିଆ ହେଇଛନ୍ତି, ଆପଣଙ୍କ ଏଠି ବିଧାୟିକା ପ୍ରାର୍ଥୀ।
ନିଶ୍ଚିନ୍ତ ପୂରଣ କରିବି। ମହିଳାମାନେ ସଶକ୍ତ ହେଉଛନ୍ତି। ଆମ ଭାପୁରରେ ପ୍ରତ୍ୟେକ ମହିଳା ପ୍ରତ୍ୟେକ କାମରେ ରହିଲେଣି। ନିହାତି ଭାବେ ପୂରଣ କରିବି, ସମ୍ମାନ ରକ୍ଷା କରିବି। ଏଠାରେ ଆମେ ଯେକୌଣସି ଭଲ କର୍ମ କରିଛୁ ଭାପୁରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ବି ମହିଳାମାନଙ୍କ ସାଙ୍ଗେ ମିଶିଛି। ପ୍ରତ୍ୟେକ ମହିଳା ମୋତେ ଭଲ ପାଆନ୍ତି। ମୁଁ ଏଇଟା ଉଦାହରଣ ଏବେ ବି ଦେଖେଇବି ଆପଣଙ୍କୁ। ସେଥିପାଇଁ ନିହାତି ସେମାନେ ମୋତେ ଦେବେ। ଲୋକମାନେ କହୁଛନ୍ତି, ଯାହା ହଉ ଆମ ମାଟିର ଝିଅଟିଏ ଠିଆ ହେଇଛି, ବୋହୂଟିଏ, ଆମେ ତାକୁ ନିହାତି ଦେବୁ, ଜିତେଇବୁ, ନିହାତି ଆମ ମାନେ ବିଧାୟକ କରିବୁ। ଏଠାରେ ପ୍ରଥମେ ପାନୀୟ ଜଳର ସୁବିଧା ରଖିଛି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମନ୍ଦିର ଯାହା ବି ଅଛି ସବୁର କର୍ମ କରିବୁ ସେଇଟା।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।